ସରିଗଲା କଳାକାରଙ୍କ କୁମ୍ଭ ମେଳା। 9 ଦିନ ଧରି ଧୁମ୍ ମଚାଇଥିବା ଯାତ୍ରା ପାର୍ଟିଙ୍କ ଖଣ୍ଡଗିରି ଖେଳ ଶେଷ। ଧୁମ୍ ବେପାର ହୋଇଛି, କଳାକାର ଖୁସ୍, ତା ସହ ଦର୍ଶକ ବି। ଆଉ ସବୁଠୁ ଆକର୍ଷଣୀୟ ଥିଲା ଯାତ୍ରା ପାର୍ଟିର ନାଟକର ନାଁ ଓ ମେଲୋଡି। ତାରି ଭିତରେ ପାର୍ସଲ ବୋମାର କାହାଣୀ ବି ଦର୍ଶକଙ୍କୁ ରୋମାଞ୍ଚିତ କରିଥିଲା।
ଯାତ୍ରା ପାର୍ଟିର ନାଁଠୁ ବଳିଯାଇଛି ନାଟକର ନାଁ, ଆଉ ସମସ୍ତଙ୍କ ମନ ପସନ୍ଦ ବନିଛି ଏ ନାଟକର ମୁଖ୍ୟ ନାଁ ଗୁଡ଼ିକ।
ରଙ୍ଗମହଲ, ଇନ୍ଦ୍ରମହଲ, ସଚିଦାନନ୍ଦମ, ବିଶ୍ୱ ଦରବାର, ଶିବାନୀ, ତୁଳସୀ ଓ କୋଣାର୍କ ସବୁଠି ଚର୍ଚ୍ଚା ଯାତ୍ରା ପାର୍ଟିରେ ନାଟକର ନାଁକୁ ନେଇ। ଉର୍ବଶୀ ଆସୁଛି ଇନ୍ଦ୍ରମହଲ, ଗଙ୍ଗା ପାପ କଲେ ଧୋଇବ କିଏ, ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ବାହା ହେଇଛ ନା ବାଡୁଅ ଅଛ, ମୋ ସ୍ତ୍ରୀ ମୋ ଶତ୍ରୁ, ସ୍ୱାମୀ ମରିଗଲେ କାନ୍ଦିବି ନାହିଁ, ମଝିଆ ପୁଅ କାହାରି ନୁହଁ। ଚଳିତ ବର୍ଷ ଏ ଆକର୍ଷଣୀୟ ନାଟକର ନାଁକୁ ନେଇ ବେଶ୍ ଚର୍ଚ୍ଚା।
କାରଣ ଆମେ ଡେଲି ଯେତିକି ପ୍ରମୋସନ୍ କରୁଛୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସେଇ ହିସାବରେ ଦର୍ଶକ ବି ଦେଖୁଛନ୍ତି, ହାଉସଫୁଲ୍ ହେଉଛି, ପୋଷ୍ଟ ଦେଉଛନ୍ତି। ଦର୍ଶକ ଆପ୍ରିସିଏଟ୍ ନ କଲେ ନାଟକ ହିଟ୍ ନୁହନ୍ତା ନା। ଏବେ ଯେଉଁ ଆୱାର୍ଡ଼ ସବୁ ପାଇଛନ୍ତି, ସେ କଳାକାରଙ୍କ ପାଇଁ ଆୱାର୍ଡ଼ ପାଇଛନ୍ତି ନା ଦର୍ଶକମାନଙ୍କ ପାଇଁ ଆଉ।
କି ଦୋଷ ସେମାନେ କରିଥିଲେ? ବାହାଘର ପରେ ଆଜି ତାଙ୍କ ଚତୁର୍ଥୀ ବଞ୍ଚିଥିଲା, ଚଳକରେ ପ୍ରତିଶୋଧ ନେବାକୁ ଯାଇ।
ଯାତ୍ରା ରଙ୍ଗମହଲର ନାଟକ ବାହା ହେଇଛ ନା ବାଡୁଅ ଅଛ, ଯେଉଁଥିରେ ଥିଲା ଚର୍ଚ୍ଚିତ ପାଟନାଗଡ଼ ପାର୍ସଲ ବୋମାର ପୃଷ୍ଠଭୂମି। ତେବେ କାହାଣୀ ଥିଲା ଭିନ୍ନ। ଏଠି ଅଧ୍ୟାପକ ଥିବା ପୁଞ୍ଜିଲାଲ ଛାତ୍ରୀଙ୍କୁ ଭଲ ପାଇ ସମାଜ ଆଖିରେ ହୋଇଯାଇଥିଲା ଅପରାଧୀ। ଶେଷ ଦିନରେ ମଧ୍ୟ ଧୁମ୍ ମଚାଇଥିଲା ରେକର୍ଡ ଡାନ୍ସ। ଯାହାକୁ ଦେଖି ଦର୍ଶକେ ବିଭୋର ହୋଇ ଉଠିଥିଲେ।
ତେଣୁକରି ଏଇ ଲାଷ୍ଟ ଦିନରେ ଆଜି ଆମେ ସଚ୍ଚିଦାନନ୍ଦ ଗଣନାଟ୍ୟକୁ ଦେଖିବା ପାଇଁ ଆଉ ଏନ୍ଜୟ କରିବା ପାଇଁ ବହୁତ ଖୁସିରେ ଆସିଛୁ। ଆଉ ମାହୋଲ ବି ବହୁତ ଖଚାଖଚ ଅଛି, ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗୁଛି, ପାଗ ବି ଭଲ ଦେଇଛି।
ଗୁଡ୍ ବାଏ ଖଣ୍ଡଗିରି, ପୁଣି ଦେଖାହେବ ଆର ବର୍ଷକୁ ଠିକ୍ ଏହି ସମୟରେ। ସରିଛି କଳାକାରଙ୍କ କୁମ୍ଭମେଳା, ପୁଣି ଦେଖାହେବ ଆର ବର୍ଷକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।